ତ ଫ୍ୟାମିଲି, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ତ ଡିପଲି ଆପଣମାନେ ଥରେ ଶୁଣନ୍ତୁ। ତ ଆପଣମାନେ କାହାକୁ ନିଜଠୁ ଅଧିକ ଭଲ ପାଉଥିବେ, ତ ସବୁଦିନ ସିଏ ଆପଣଙ୍କୁ କଲ୍ କରୁଥିବ। କେମିତି କ'ଣ ହେବ ନା, ଗୋଟେ ଦିନ ସିଏ ଆପଣଙ୍କୁ ଫୋନ୍ କରିବନି। ତ ସେ ଅନଲାଇନ୍ ବି ଆସୁଥିବ, ସବୁ କିଛି କରୁଥିବ, କିନ୍ତୁ ଗୋଟେ ଦିନ ସେ ଆପଣଙ୍କୁ ଫୋନ୍ କରିବନି। ତ ଆପଣଙ୍କ ତା ସାଙ୍ଗରେ କ'ଣ ଭଲ ପାଇବା ହେଇଯାଇଥିବ, ତ ଆଦତ ଗୋଟେ ଥିବ ସବୁଦିନ କଥା ହେବାର, କିନ୍ତୁ ସିଏ ତୁମକୁ କଲ୍ କରିବନି କି ମେସେଜ୍ କରିବନି, କିଛି କରିବନି। ତ ଭାବିଲ ଆପଣମାନଙ୍କୁ କେମିତି ଲାଗିବ? ତ ଆପଣମାନେ ଭାବନ୍ତୁ, ବହୁତ କଷ୍ଟ ହେଉଛି ଫ୍ୟାମିଲି, ନା କହି ହେଉଛି ନା ନିଜେ ସହି ହେଉଛି, ବହୁତ କଷ୍ଟ ହେଉଛି ସତରେ। ଆପଣମାନଙ୍କୁ ଫ୍ୟାମିଲି ମୁଁ ଗୋଟେ କଥା ହିଁ କହିବି, ଯଦି ଆପଣମାନେ କାହା ସାଙ୍ଗରେ କଥା ହେବାର ଆଦତ ରଖୁଛନ୍ତି, ତ ପ୍ଲିଜ୍ କେହି ବି ଆଦତ ରଖନ୍ତୁନି କାହା ସାଙ୍ଗରେ କଥା ହେବାର। ଯଦି ଆଦତ ଗୋଟେ ଥିବ ନା ଫ୍ୟାମିଲି, ସେ ଆପଣମାନଙ୍କୁ ଯଦି କଲ୍ କରିବନି ନା, ତ ଆପଣଙ୍କୁ ବହୁତ କଷ୍ଟ ହେବ ସତରେ। ସବୁଦିନ ଆପଣ ତା ସାଙ୍ଗରେ କଥା ହେଉଥିବେ, ସେ ଗୋଟେ ଦିନ ଯଦି ବି ସେ ଆପଣଙ୍କୁ କଲ୍ ନ କରିବ ନା, ତ ବହୁତ କଷ୍ଟ ହେବ। ତ ମୋତେ କଷ୍ଟ ହେଉଛି, ତ ମୁଁ ଜାଣିପାରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ କେବେ ବି କାହା ସାଙ୍ଗରେ କଥା ହେବାର ଆଦତ ରଖନ୍ତୁନି। ତ ସବୁବେଳେ ଏକା ରହିବା ଶିଖନ୍ତୁ, ଏକା ବଞ୍ଚିବା ଶିଖନ୍ତୁ। ଏକା ରହିଲେ କଷ୍ଟ, କିନ୍ତୁ କଷ୍ଟ ହେଲେ ବି ଏକା ରହିବ ସବୁଠୁ ଭଲ, କାହିଁକିନା ସବୁଠୁ ବେଟର୍ ବି। ତ ଆଜିକା ଲାଇଫ୍ରେ ହେଉଛି ସେମିତି, ଯଦି କାହା ସାଙ୍ଗରେ ଆଦତ ରଖିଦେବ ନା କଥା ହେବାର, ତ ସେ ତୁମକୁ ଗୋଟେ ଦିନ କଲ୍ ମେସେଜ୍ କିଛି କରିବନି, ବହୁତ କଷ୍ଟ ହେବ ରେ ଭାଇ। ନା ଶାନ୍ତିରେ ଖାଇପାରିବ, ନା ଶାନ୍ତିରେ ଶୋଇପାରିବ, କିଛି ବି କରିପାରିବନି, ବହୁତ କଷ୍ଟ ହେବ ସତରେ ହେଲା। ତ ଯାହାର ଆଦତ ଥାଏ ନା, ତ ସେ ହିଁ ଜାଣିପାରେ କେତେ କଷ୍ଟ ହୁଏ, ଭାବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେବେ ବି କାହା ସହିତ ଆଦତ ରଖନ୍ତୁନି। ତ ମୋ କଥା ଥରେ ଡିପଲି ଆପଣମାନେ ଭାବନ୍ତୁ।